ନମସ୍କାର ଦର୍ଶକ ବନ୍ଧୁ, ମୁଁ ଝାଟିଆ ରିପୋର୍ଟର ବୀର ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଜାଣିବା ଦେଶ ଆଉ ଦୁନିଆର ତମାମ ଖବର। ତ ବଡ଼ ଖବର ବାହାରିକି ଆସୁଛି ରୂପା ପିଣ୍ଟୁ ଏକ୍ସପ୍ରେସ ପାଖରୁ, ଯୋଉଠି ଏ ଶଖ୍ସଙ୍କ ଛୁକ୍ରିର ବାର୍ଥଡେ ଥିଲା। ସୂତ୍ର ଅନୁସାରେ ଜଣାପଡିଛି, ଛୁକ୍ରିର ବାର୍ଥଡେ ସେଲିବ୍ରେସନ ବହୁତ ଧୁମଧାମରେ କରାଯାଇଛି। ଆମର ବିଏସଓ ତରଫରୁ ତାଙ୍କୁ ହାର୍ଦ୍ଦିକ ଶୁଭକାମନା। ତ ବଢିବା ଏବେ ଏହା ପର ଖବର ଆଡକୁ। ଏହା ପର ଖବର ବାହାରିକି ଆସିଛି ମିଷ୍ଟର ଗୁଲୁଆଙ୍କ ପାଖରୁ, ଯୋଉଠି ଏ ଶଖ୍ସ ଏବେ ପର୍ଯ୍ୟନ୍ତ କୌଣସି କାଣ୍ଡ କରିନାହାନ୍ତି। ସୂତ୍ର ଅନୁସାରେ ଜଣାପଡିଛି ଯେ ମିଷ୍ଟର ଗୁଲୁଆ ବହୁତ ସିଧା ସାଧା ଓ ସଂସ୍କାରୀ ଅଟନ୍ତି। ତ ବଢିବା ଏବେ ଏହା ପର ଖବର ଆଡକୁ। ଏହା ପର ଖବର ବାହାରିକି ଆସିଛି ଏକ କାଉ ପାଖରୁ, ଯୋଉଠି ଏ କାଉର ବୟଫ୍ରେଣ୍ଡ କାଉ ଅତ୍ୟନ୍ତ କଳା ହୋଇଥିବାରୁ ତାକୁ ରିଜେକ୍ଟ କରିଛି। ଏବେ କାଉ ରାଗି ଯାଇ ନିଜ ଦେହରେ ଲଗାଉଛି ଫେୟାର ଆଣ୍ଡ ଲଭଲି। ତ ଦର୍ଶକ ବନ୍ଧୁ, ଧ୍ୟାନ ସହିତ ଦେଖନ୍ତୁ ଏଇ ଭିଡିଓଟି।
ये क्या हो गए फेयर एंड लवली।
ତ ଦେଖା ହବା ପୁଣି ଥରେ ଗୋଟେ ଛୋଟ ବ୍ରେକ୍ ପରେ। ଆପଣଙ୍କୁ ବି ମୁତ ଲାଗୁଛି, ମତେ ବି ମୁତ ଲାଗୁଛି, ହେଲେ ଆପଣ ଟିକେ କାଠେଇ ଯାଇ ମିଷ୍ଟର ବିର୍ ଶୋ ଦେଖି ଚାଲନ୍ତୁ।
ହାଏ ବୁଢା, ଆସିଗଲୁ ମୋ ମେଣ୍ଟାଲ ଝିଅ। ହୋ ଆ, ଟିକେ ହଗ୍ କରିଦେ। ଆ, ଏ କଣ ରକ୍ତ? ଆଜି ଜଣା ପଡିଲା 5 ଟଙ୍କା ଡେଲି କାହିଁକି ମାଗୁଥିଲୁ। କଲେଜ ଯାଇକି ସଫଲ ଖାଉଥିଲୁ ନା? ତୋତେ ଗୋଟେ କୋଲଗେଟ ଦଉଛି, ଦାନ୍ତ ଲଗା, ସଫଲ ଦାଗ ଛାଡିଯିବ। ସତରେ ଠିକ ହେଇଯିବ ନା? ମୁଁ ବି ସଫଲ ଖାଉଛି, ହେଲେ ଦାଗ ନାହିଁ ଦେଖ। ଏବେ ହଗ୍ କର ଆଉ କହ ଯୁବା କେଶରୀ, ଯୁବା କେଶରୀ।
ବ୍ରେକ୍ ପୂର୍ବରୁ ଆପଣ ସ୍ୱାଗତ ଥିଲା, ବ୍ରେକ୍ ପରେ ବି ସ୍ୱାଗତ ଜଣାଉଛି। ତ ବଢିବା ଏବେ ବଡ ଖବର ଆଡକୁ। ତ ବଡ ଖବର ବାହାରିକି ଆସିଛି ଜୁନିୟର ଲିପୁନଙ୍କ ପାଖରୁ। ସୂତ୍ର ଅନୁସାରେ ଜଣା ପଡିଛି, ଇନଷ୍ଟା ପେଜରେ ତାଙ୍କର ଏକ ନୂଆ ମୁଦ୍ରା ଦେଖିବାକୁ ମିଳିଛି। ଧ୍ୟାନ ସହିତ ଦେଖନ୍ତୁ ଏ ସିସିଟିଭି ରେକର୍ଡକୁ।
ମୋ ବାଟରେ ମୁଁ ଯାଉଥିଲି, ମୁଁ ତତେ ଦେଖି ରହିଗଲି।
ତ ଏଇମାନଙ୍କ ଲୋକ ପାଖରୁ ଇନ୍ସପିରେସନ ନେଇକି ଆଜିଠାରୁ ମୁଁ ମଧ୍ୟ ମୁଦ୍ରା କରିବା ଷ୍ଟାର୍ଟ କରୁଛି। ଯଦି ଆପଣମାନଙ୍କୁ ମୋର ମୁଦ୍ରା ଦେଖିବାର ଅଛି, ତେବେ ଇନଷ୍ଟା ପେଜରେ ଆସିପାରନ୍ତି। ଦେଶ ଆଉ ଦୁନିଆ ତମାମ ଖବର ଜାଣିବା ପାଇଁ ଯୋଡ଼ି ରୁହନ୍ତୁ ଆମ ସହିତ। ମୁଁ ଛାଟିଆ ରିପୋର୍ଟର ବୀର, କ୍ୟାମେରାମ୍ୟାନ ନିଶା ମହାରଣା ସହିତ। ଏହାଠାରୁ ଅଧିକା ଜାଣିବା ପାଇଁ ଯୋଗାଯୋଗ କରନ୍ତୁ www.nishamahana.com।